ଅନେକ ପ୍ରକାର ପର୍ବ ଦେଖିବାକୁ ମିଳେ, କିନ୍ତୁ ଏମିତି କିଛି ପର୍ବ ବିଷୟରେ ଆପଣ ଜାଣିଛନ୍ତି କି ଯେଉଁଠି ଲୋକଙ୍କ ଜୀବନ ଚାଲିଯାଉଛି? କିନ୍ତୁ ଆଜି ଆମେ ଆପଣଙ୍କୁ ଆମର ଏହି ଭିଡିଓ ମାଧ୍ୟମରେ ଅନେକ ପ୍ରକାରର ପର୍ବ ବିଷୟରେ ଜଣାଇବୁ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରନିଂ ଅଫ୍ the ବୁଲ୍ସ, ଏହି ପର୍ବ ସ୍ପେନ୍ରେ ପାଳନ କରାଯାଏ। ଷଣ୍ଢ ଆଗରେ ଲୋକ ପ୍ରବଳ ବେଗରେ ଦୌଡ଼ିବା ଆରମ୍ଭ କରିଦିଅନ୍ତି। ଲମ୍ବା ଶିଙ୍ଘ ଥିବା ଷଣ୍ଢଙ୍କଠାରୁ ସଚେତନ ହୋଇ ରହିବା ମୂଳ ଲକ୍ଷ୍ୟ। ଦୌଡ଼ିବା ସମୟରେ ଯଦି କାହା ଉପରେ ଷଣ୍ଢ ଚଢ଼ିଗଲା, ତେବେ ତାଙ୍କ ପାଖରେ ବଞ୍ଚିବା ମୁସ୍କିଲ। ଏହି ପର୍ବରେ କେତେ ଲୋକଙ୍କ ଜୀବନ ଚାଲିଯାଇଥିଲେ ସୁଦ୍ଧା ସେଠାକାର ଲୋକ ଏବେ ଏହି ପର୍ବକୁ ଆପଣାଇଛନ୍ତି। ପ୍ରତିବର୍ଷ ଦେଶ ଦୁନିଆରୁ ଲୋକ ଏଠାକୁ ଆସନ୍ତି ଆଉ ସେମାନଙ୍କ ପଛରେ ଲମ୍ବା ଶିଙ୍ଘ ରଖିଥିବା ଷଣ୍ଢକୁ ଛଡ଼ାଯାଇଥାଏ। International hair freezing contest. କାନାଡାରେ ପ୍ରତିବର୍ଷ ଫେବୃଆରୀ ମାସରେ ଇଣ୍ଟରନ୍ୟାସନାଲ ହେୟାର ଫ୍ରିଜିଂ କଣ୍ଟେଷ୍ଟ ହୋଇଥାଏ। ପାଣି ଭିତରେ ଲୋକ ମୁଣ୍ଡ ବୁଡ଼ାଇଥାନ୍ତି। ଯେତେବେଳେ ମୁଣ୍ଡ ଉପରକୁ ଉଠାନ୍ତି, ମୁଣ୍ଡରେ ହିଁ ପାଣି ବରଫ ହୋଇଯାଏ, ଯାହାଫଳରେ କେଶରେ ଅଲଗା ଅଲଗା ଡିଜାଇନ୍ ହୋଇଯାଏ। ଯାହାଙ୍କ ମୁଣ୍ଡରେ ବରଫରେ ଅଦ୍ଭୁତ ପ୍ରକାର ଷ୍ଟ୍ରକ୍ଚର ହୋଇଥାଏ, ସେମାନେ ଏହି ପ୍ରତିଯୋଗିତା ଜିତିଥାନ୍ତି। ଅନବାସିରା ଫେଷ୍ଟିଭାଲ। ଅନବାସିରା ଫେଷ୍ଟିଭାଲ ସବୁଠାରୁ ଭିନ୍ନ। 6 ବର୍ଷରେ ଥରେ ଏହି ଫେଷ୍ଟିଭାଲ ଜାପାନରେ ପାଳନ କରାଯାଏ। ଏହି ପ୍ରତିଯୋଗିତାରେ ହଜାର ହଜାର ଲୋକ ଭାଗ ନେଇଥାନ୍ତି। ସେଠାରେ 16ଟି ଦେବଦାରୁ କାଠ ରହିଥାଏ, ଯାହାର ଓଜନ 10 ଟନ୍ ହୋଇଥାଏ। ଏହି କାଠକୁ ତଳକୁ ଆଣିବା ବେଳେ ଦଉଡ଼ି ସାହାଯ୍ୟରେ ଟାଣି ଚାରୋଟି ପବିତ୍ର ସ୍ଥାନ ଯାଏଁ ନେବାକୁ ପଡ଼ିଥାଏ। ଏହି ସମୟରେ କେତେକଙ୍କ ଲୋକଙ୍କ ଜୀବନ ବି ଚାଲିଯାଇଛି। Lower keys under water music festival. ଏହି ପର୍ବ ପୁରା ଭିନ୍ନ। ପ୍ରତିବର୍ଷ ଜୁଲାଇ ମାସରେ ଏହି ପର୍ବ ପାଳନ କରାଯାଏ। ଲୋକେ ପାଣି ଭିତରକୁ ଯାଇ ଅଲଗା ଅଲଗା ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜାନ୍ତି। ଅଣ୍ଡର ୱାଟର ସ୍ପିକର ଲଗାଇ ପାଣି ଭିତରେ ପୁରା ମ୍ୟୁଜିକାଲ ଷ୍ଟୁଡିଓ ଖୋଲି ଦିଅନ୍ତି। ରକେଟ ୱାର। ଇଏ ହେଉଛି ସବୁଠାରୁ ଖତରନାକ ଫେଷ୍ଟିଭାଲ। 60,000 ରକେଟକୁ ଏକାବେଳେ ଛଡ଼ାଯାଏ। ସେମାନଙ୍କ ଟାର୍ଗେଟ ଏହି ରକେଟ ଦ୍ୱାରା ରାଇଭଲ ଚର୍ଚ୍ଚର ବେଲ୍ ବଜାଇବା। ଗ୍ରୀସରେ ଏହି ଫେଷ୍ଟିଭାଲ ବହୁ ଦିନ ଧରି ପାଳନ ହୋଇଆସୁଛି। ଏହାଦ୍ୱାରା କେତେକଙ୍କ ଜୀବନ ଯିବା ସହ ଲୋକଙ୍କ ଘର ବି ଜଳିଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।